ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ମୁଁ ଆସିଯାଇଛି CRPF ଛକରେ ଆଉ ଏଠାରେ ମୁଁ ଟ୍ରାଇବାଲ୍ ମ୍ୟୁଜିୟମ୍ ବୁଲି ଆସିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ତାର ଯେଉଁ ଆଗ ପଟର ଦୃଶ୍ୟଟା। ବହୁତ କିଛି କାମ ଅଛି ୟାର, ଯାହାଫଳରେ ଆମେ ଆଜି ଏଇଠିକି ଆସିଛୁ। ଏଇଠି ବହି ବହୁତ କିଣିବାର ଅଛି, ତା ସହିତ ବହୁତ ରିସର୍ଚ୍ଚ କାମରେ ବି ଅଛି, ଡାଟା କଲେକ୍ସନ୍ କରିବାର ଅଛି, ବହୁତ କିଛି କାମ ଅଛି, ଯାହାଫଳରେ ଆମେ ଆଜି ଆସିଛୁ ଏଇଠିକି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟ୍ରାଇବାଲ୍ ମ୍ୟୁଜିୟମ୍ର ଭିତରକୁ ନେଇକି ଯାଉଛି। ବର୍ତ୍ତମାନ ଆମେ ଧୀରେ ଧୀରେ ଏଣ୍ଟ୍ରି କରିବା ଭିତରକୁ, ଟ୍ରାଇବାଲ୍ ମ୍ୟୁଜିୟମ୍ ଭିତରକୁ। ଆଉ ଆପଣମାନେ ଦେଖୁଥିବେ, ଆର ଯେଉଁ ଗେଟ୍ ଅଛି, ଏଇଭଳିଆ ଗେଟ୍ ଦେଖିବାକୁ ମିଳୁଛି। ଆହୁରି ମୋର ଜଣେ ସାଙ୍ଗ ଅଛନ୍ତି ଏଇଠିକି, ସିଏ ବି ଯାଉଛନ୍ତି ମୋ ସହିତ। ବର୍ତ୍ତମାନ ଆମେ ଟ୍ରାଇବାଲ୍ ମ୍ୟୁଜିୟମ୍ ଭିତରକୁ ପଳେଇ ଆସିଛୁ। ଆପଣମାନେ ଦେଖିପାରୁଥିବେ, ଏଇଟା ଗେଟ୍ ଥିଲା ତାଙ୍କର। ଆହୁରି ଏବେ ଆପଣମାନେ ଦେଖନ୍ତୁ ଟ୍ରାଇବାଲ୍ ମ୍ୟୁଜିୟମ୍ର କିଛି ଫ୍ରଣ୍ଟ ଦୃଶ୍ୟଟା। ଆପଣମାନେ ଦେଖିପାରୁଥିବେ, ଆପଣମାନେ ଏପଟେ ଏଇ ରାସ୍ତା ଦେଇକି ଯଦି ଯିବେ, ତାହେଲେ ଆପଣମାନେ ଟ୍ରାଇବାଲ୍ ମ୍ୟୁଜିୟମ୍କୁ ଯାଇପାରିବେ। ଆଉ ଏଇପଟେ ଦେଇକି ଯଦି ଯାଇପାରିବେ, ଯିବେ ଯଦି, ତାହେଲେ ଆପଣମାନେ ବହି ସବୁ କିଣିପାରିବେ, ଲାଇବ୍ରେରୀ ସବୁ ଅଛି। ଆପଣମାନଙ୍କୁ ଦେଖେଇ ଦେଉଛି। ପ୍ରଥମେ ଆମେ କେଉଁଠି ଯିବା? ମ୍ୟୁଜିୟମ୍କୁ। ପ୍ରଥମେ ମୋ ସାଙ୍ଗ ସଜେସନ୍ କଲା କି ସେ ଆମେ ପ୍ରଥମେ ମ୍ୟୁଜିୟମ୍କୁ ଯିବା। ମ୍ୟୁଜିୟମ୍ ଗଲା ପରେ ସେ ଭିତରେ ଯାଇକି ଆପଣମାନଙ୍କୁ ବହୁତ କିଛି ଜିନିଷ ଦେଖିବୁ, ଟ୍ରାଇବାଲ୍ ଜିନିଷ ସବୁ। ଚାଲନ୍ତୁ, ଦେଖନ୍ତୁ, କିଛି ବହୁତ ବଢ଼ିଆ ସଜା ହେଇଛି ୟାର, ବହୁତ ଭଲ ଲାଗୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ଚାରିପଟର ଦୃଶ୍ୟଟା ଆପଣମାନଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ ଆମେ ଧୀରେ ଧୀରେ ଯାଉଛୁ। ସବୁ ଜିନିଷ ସବୁ ସଂଗ୍ରହ କରାହେଇକି ରଖାହେଇଛି। ଆମେ ମ୍ୟୁଜିୟମରେ ବହୁତ କିଛି ଜିନିଷ ଦେଖିଲୁ, କିନ୍ତୁ ସେଇଠି କ୍ୟାମେରା ଆଲାଉ ନଥିଲା, ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇ ପାରିନୁ। ଯେତିକି ବି ଭିଡ଼ିଓ ନ କରିକି ଆମେ ଫଟୋ ଉଠେଇଛୁ, ସେଇଟା ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖେଇବୁ। ଚାଲନ୍ତୁ, ଏବେ ଅଲଗା ଜିନିଷ ସବୁ ଦେଖିବା। ଆଉ ଯାହା ବି ଦେଖିବା ଜିନିଷ ଅଛି, ଆପଣମାନଙ୍କୁ ଦେଖେଇବୁ।
ପଥର ଯାକ।
ବର୍ତ୍ତମାନ ଆମେ ଯାଉଛୁ ଯେଉଁଠି ବହି ସବୁ, ବୁକ୍ ସବୁ ପବ୍ଲିକେସନ୍ ହେଉଛି। ଆଉ ଆମେ ଯେବେ ବି ଏଇଠିକି ଆସୁ, ଟ୍ରାଇବାଲ୍ ମ୍ୟୁଜିୟମକୁ ଆସୁ, ସେତେବେଳକୁ ଆମେ ଡିଫରେଣ୍ଟ ଟାଇପ୍ର ରିସର୍ଚ୍ଚ ବହି ସବୁ, ଆମର ଯେଉଁ ଟପିକ୍ ରିଲେଟେଡ଼୍ ସେ ବହି ସବୁ ନେଇକି ଯାଉ। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ନୂଆ ବହି ଆସିଛି, ଆପଣମାନଙ୍କୁ ଦେଖେଇବି।
ସ୍କେଚ୍ ଗୁଡ଼ାକ ଅଛି।
ବହୁତ ସୁନ୍ଦର କାନ୍ଥରେ ଚିତ୍ର ସବୁ କରାହେଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମର ବହି କିଣାକିଣି ସରିଲା। ଆଉ ଏବେ ଆମ ପାଖେ ଦୁଇଟା ବହି ନେଉଛୁ ଆମେ, ଆମର ଯେଉଁ ରିସର୍ଚ୍ଚ କାମରେ ଆସିବ ଏଇସବୁ ବହି। ଆପଣମାନଙ୍କୁ ଦେଖି ଦେଉଛୁ। ମୋର ଯେଉଁ ସାଙ୍ଗ ସୁନୀଲ ବାବୁ, ସିଏ କୁଟିଆ କନ୍ଧ ବିଷୟରେ ରିସର୍ଚ୍ଚ କରୁଛନ୍ତି, ତେଣୁକରି ସେ କୁଟିଆ କନ୍ଧର ବହି ନେଇଛନ୍ତି। ମୁଁ ନେଉନି ବର୍ତ୍ତମାନ, କାରଣ ମୁଁ ବହୁତ ନେଇଛି ଏଇଠୁ ବହି ସବୁ। ଚାଲନ୍ତୁ, ଏବେ ଆଗକୁ ଯିବା, ଆହୁରି ସବୁ କ'ଣ ଜିନିଷ ଅଛି ଦେଖିବା ଜିନିଷ, ସେଇଟା ଆମେ ଦେଖିବା।
ବର୍ତ୍ତମାନ ଆମର ଯୁବନେତା ସରପଞ୍ଚ ବାବା ଆସୁଛନ୍ତି କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା ପାଇଁ। ଆଉ ମଉସାମାନଙ୍କୁ ଟିକେ ବସିକି, ସେମାନେ ଗାଁ ମୁଖିଆମାନଙ୍କୁ ଟିକେ ବସି ଆଲୋଚନା କରୁଛନ୍ତି।
ବର୍ତ୍ତମାନ ମୁଁ ନୂଆରେ ସରପଞ୍ଚ ଭାବରେ ନିଯୁକ୍ତ ହେଇଛି। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଜୁହାର।
ଆଜି ଆମେ ଗୋଟେ ଗାଁର ସମସ୍ୟା ନେଇକି ଆମେ କଥାବାର୍ତ୍ତା ହେବା ଆପଣମାନଙ୍କ ସହିତ, ଆଉ ବହୁତ ଭଲ ଭଲ ଇମ୍ପ୍ରୁଭମେଣ୍ଟ ବା ଡେଭଲପମେଣ୍ଟ ବିଷୟରେ କଥା ହେଇକି ଆମେ ସଲ୍ୟୁସନ୍ ଗୋଟେ ବାହାର କରିବା, ଆଉ ଆମେ ଆମ ଗାଁଟାକୁ ଆଗକୁ ନେଇକି ଗୋଟେ ସ୍ମାର୍ଟ ଗାଁ ବା ଭଲ ଗାଁ, ଉନ୍ନତ ଗାଁ ଭାବରେ ଗଢ଼ି ତୋଳିବା। ଆଜିର ମିଟିଂଟା ଏତିକି ରହିଲା। ଆପଣମାନଙ୍କୁ ପୁଣି ଥରେ ଭେଟଘାଟ ହେବା ନୂଆ ମିଟିଂ ରଖିକି। ସେତିକି ପର୍ଯ୍ୟନ୍ତ ବିଦାୟ ନେଉଛି। ଜୁହାର। ବର୍ତ୍ତମାନ ଏଇ ଯେଉଁ ଘର ସବୁ କାମ ଚାଲିଛି ୟାର, କାମ କରୁଛନ୍ତି। ଆଉ ଆପଣମାନେ ପଛକାନି ଦେଖୁଥିବେ, ଏଇଟା ହେଉଛି ଅଡ଼ିଟୋରିୟମ୍। ଦେଖନ୍ତୁ, କିଛି ଆହୁରି କିଛି ଜିନିଷ ଅଛି, ଦେଖିବା ଜିନିଷ ୟାର। ଏଇସବୁ କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମେ ଡିସାଇଡ଼୍ କରିଛୁ ଟ୍ରାଇବାଲ୍ ମ୍ୟୁଜିୟମ୍ର ଲାଇବ୍ରେରୀକୁ ଯିବୁ। ଲାଇବ୍ରେରୀରେ କିଛି ଦେଖିବା ଜିନିଷ ଅଛି, ବୁଲିବା ଜିନିଷ ଅଛି, ବହୁତ କିଛି ଡାଟା ସଂଗ୍ରହ କରିବାର ଅଛି ୟାର। ସେଇଠି ଯାଇକି ଆମେ ଦେଖିବୁ ଯେ କ'ଣ ସବୁ ଆମକୁ ଡାଟା ମିଳିପାରୁଛି। କିଛି ଦେଖନ୍ତୁ ଆଗ ପଟର ଦୃଶ୍ୟଟା କିଛି। ବର୍ତ୍ତମାନ ଟ୍ରାଇବାଲ୍ ମ୍ୟୁଜିୟମରେ ଆମେ ବୁଲି ବୁଲି ବହୁତ ଜିନିଷ ଦେଖିଲୁ, ବହି ବି କିଣିଲୁ, ଆଉ ବହୁତ ମ୍ୟୁଜିୟମର ବହୁତ କିଛି ଜିନିଷ ଦେଖିଲୁ ୟାର। ଆମେ ଫଟୋ ବି ଉଠେଇଲୁ। ଆଉ ଏଇଠି ଗୋଟେ ଜିନିଷ ଯେ ଆମେ ମ୍ୟୁଜିୟମ୍ ଭିତରକୁ ଆମେ କେବେ ଭିଡ଼ିଓ ବନେଇ ପାରିବାନି, କାରଣ ରେଷ୍ଟ୍ରିକ୍ସନ୍ ଅଛି, ଯାହାଫଳରେ ଆମେ ଭିଡ଼ିଓ ବନେଇ ପାରୁନୁ। ଯାହା ବି ଆମେ ଫଟୋ ଉଠେଇଛୁ, ତାକୁ ଆମେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କହିବେ। ଆଉ ବହୁତ ବଢ଼ିଆ ଲାଗିଲା ୟାର, ବହୁତ ଏନ୍ଜୟ ବି ଲାଗିଲା। ଆଉ ଗୋଟେ ଆମେ ସିନେମାଟିକ୍ ୱେରେ ଭିଡ଼ିଓ ବି ବନେଇଛୁ ଏଇଠିକି, ଆପଣମାନେ ଦେଖିବେ, ଯେଉଁଟାକି ମୁଁ ସରପଞ୍ଚ ହେଇଛି ୟାର। ବହୁତ ମଜା ଲାଗିଲା ୟାର, ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତିକା ମଜା ମଜା ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଜି ପାଇଁ ଏତିକି। ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଜାଗା, ନୂଆ ପ୍ଲେସ୍ ନେଇକି ଆସିବି। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।